ତ ସର୍ବପ୍ରଥମେ ୟା ପାଇଁ ଦରକାର ବ୍ରୋକଲି। ଦେନ୍ ମୁଁ କିଛି ନେଇଛି ଟମାଟୋସ୍, ଯେଉଁଟାକି ଫ୍ରେଶ୍ ଅଛି। ଦେନ୍ କିଛି ଅମୁଲ ଫ୍ରେଶ୍ ଚିଜ୍, ମଇଦା, କିଛି ଫାଇନ୍ ଚପ୍ ଗାର୍ଲିକ୍, ଦେନ୍ କ୍ଷୀର, milk, butter, salt, black pepper, oregano and chilli flakes। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ବ୍ରୋକଲି କାଟୁଛି। ବ୍ରୋକଲିକି ମୁଁ ଆଗରୁ ବହୁତ ଭଲ ଭାବରେ ୱାଶ୍ କରିଦେଇଛି। ହାଇଜେନିକ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆମେ ସବୁବେଳେ ସବୁ ଫ୍ରେଶ୍ ଭେଜିଟେବୁଲକୁ ଆଗ ୱାଶ୍ କରିବା। ୱାଶ୍ କଲା ପରେ ଆକୁ ମୁଁ ଛୋଟ ଛୋଟ ପିସେସ୍ରେ କାଟିଛି, ଲାଇକ୍ ଏଇ ସାଇଜ୍ର ପିସେସ୍। ଆପଣ ଚାହିଁଲେ ବି ଏଥିରୁ ଟିକେ ବଡ଼ କି ଛୋଟ କରିପାରନ୍ତି। ବ୍ରୋକଲି ଆପଣମାନେ ଜାଣିଥିବେ ବହୁତ ହି ହେଲ୍ଥ ବେନିଫିଟେଡ୍। ଇମ୍ୟୁନିଟି ସିଷ୍ଟମକୁ ବୁଷ୍ଟ କରିବା ପାଇଁ ଏଥିରେ ବହୁତ ହି ସାରା ଭିଟାମିନ୍, ମିନେରାଲ ସବୁ ବହୁତ ପରିମାଣରେ ଅଛି। ଯେଉଁମାନେ ହାର୍ଟ ଡିଜିଜ୍ ପେସେଣ୍ଟ, ଯେଉଁମାନଙ୍କର ଡାଇବେଟିକ୍ ବି ଅଛି, ସେମାନେ ବି ବ୍ରୋକଲି ନେଇପାରନ୍ତି। ବ୍ରୋକଲି ବହୁତ ହି ହେଲ୍ଥ ବେନିଫିଟେଡ୍। ତ ଦେଖନ୍ତୁ, ବର୍ତ୍ତମାନ ଆମ ବ୍ରୋକଲି କଟା ହେଇଯାଇଛି। ଦେନ୍ ଆମେ ଆସିବା ନେକ୍ସଟ ଷ୍ଟେପ୍କୁ, ହ୍ୱାଇଟ୍ ସସ୍ ବନେଇବା। ହ୍ୱାଇଟ୍ ସସ୍ ପାଇଁ ମୁଁ ପ୍ୟାନ୍କୁ ଅନ୍ କଲି। ପ୍ୟାନ୍କୁ ଅନ୍ କଲାବେଳେ ସବୁବେଳେ ମନେ ରଖିବେ କି ଫାୟାରକୁ ଆପଣ ମିଡ଼ିୟମରୁ ସ୍ଲୋ ଫ୍ଲେମ୍ରେ ରଖିବେ, ଅଦରୱାଇଜ୍ ଆପଣଙ୍କ ପ୍ୟାନ୍ ଓଭର ହିଟ୍ ହେଲେ ବଟର କଳା ହେଇଯିବାର ଚାନ୍ସେସ୍ ଥାଏ। ଦେନ୍ ମୁଁ ଏଥିରେ ୟୁଜ୍ କଲି 1 ଟି ସ୍ପୁନ୍ ବଟର। ଆଉ ଥରେ କହି ରଖେ, ସବୁବେଳେ ଫାୟାରକୁ ଆପଣ କଣ୍ଟ୍ରୋଲ କରୁଥିବେ ସସ୍ ବନେଇଲା ବେଳେ। ହ୍ୱାଇଟ୍ ସସ୍ ବନେଇବା ବହୁତ ହି ଇଜି। ଯେତିକି ପରିମାଣରେ ଆପଣ ବଟର ନେଲେ, ସେତିକି ପରିମାଣରେ ଆପଣ ଏଥିରେ ମଇଦା ନେବେ। ଦେନ୍ ବଟର ଆଉ ମଇଦାର ମିଶ୍ରଣକୁ ଭଲ ଭାବରେ ମିଳେଇ ଦେବେ। ଆଣ୍ଡ ସବୁବେଳେ ମନେ ରଖିବେ କି ବଟର ଆଉ ମଇଦାର ଯେଉଁ ମିଶ୍ରଣକୁ ଆପଣ ମିଳେଇବେ, ତା କଲର୍ କେମିତି ନ ଚେଞ୍ଜ ହୁଏ। ହାଲକା ଆପଣ ଦେଖିବେ କଲର୍ ଟିକିଏ ହଳଦିଆ ହେଲା ବେଳକୁ କିଛି ଗରମ କ୍ଷୀର ଆଡ଼୍ କରିବେ। ମନେ ରଖନ୍ତୁ, କ୍ଷୀର ସବୁବେଳେ ଧୀରେ ଧୀରେ ହିଁ ଦେବେ, ଅଦରୱାଇଜ୍ ମଇଦା ଆଉ ବଟର ଥିବା ଲମ୍ପସ୍ ଗୋଟା ଗୋଟା ଆପଣ ରହିଯିବ। ତ ଅଳ୍ପ ଅଳ୍ପ କ୍ଷୀର ଦେଇ ୟାକୁ ବହୁତ ଭଲ ଭାବରେ ଚଲେଇବେ। ମ୍ୟାକ୍ସିମମ୍ ଆକୁ ବନେଇବା ପାଇଁ 2ରୁ 3 ମିନିଟ୍ ହିଁ ସମୟ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ମୋ sauce almost white sauce ready ହେଇଯାଇଛି। ଆଣ୍ଡ ସସ୍ ଜାଣିବା ପାଇଁ ସବୁବେଳେ ଆପଣ ଟିକିଏ ଉପରକୁ ଉଠେଇ ଜାଣିପାରୁଥିବେ। ଯଦି ଆପଣଙ୍କର ଡ୍ରପିଂ କନସିଷ୍ଟେନ୍ସି ରହିଲା, ତ ଜାଣିବେ କି ଆପଣଙ୍କ ସସ୍ଟି ରେଡ଼ି ହେଇଯାଇଛି। ଦେଖନ୍ତୁ, ମୋ ସସ୍ଟି ବର୍ତ୍ତମାନ ବେଶୀ ପତଳା କି ବେଶୀ ମୋଟା ନାହିଁ। ତ ବର୍ତ୍ତମାନ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍କୁ। ତ ହ୍ୱାଇଟ୍ ସସ୍ ପାଖରେ ମୋ ପାଖରେ ଦେଖନ୍ତୁ କିଛି ରେଡ୍ ସସ୍ ଅଛି। ରେଡ୍ ସସ୍ର ବି ବନେଇବା ପ୍ରଣାଳୀ ବହୁତ ହି ଇଜି। ମୁଁ ଏଥିପାଇଁ କିଛି ଲାଲ ଟମାଟୋ ନେଇଛି। ଲାଲ ଟମାଟୋକୁ ଗରମ ପାଣି, ସବୁବେଳେ ମନେ ରଖିବେ କି ପାଣି ଫୁଟିଲା ପରେ 2ରୁ 3 ଟମାଟୋ ମୁଁ ଏଥିରେ ଦେଇଛି। ଟମାଟୋକୁ 2ରୁ 3 ମିନିଟ୍ ବଏଲ୍ କଲା ପରେ ଏଥିରୁ ଚୋପା ଛଡ଼େଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗ୍ରାଇଣ୍ଡିଙ୍ଗ କଲା ପରେ ଆପଣ ଟିକିଏ ପ୍ୟାନ୍ରେ ହାଲକା ବଟର, ଫାଇନ୍ ଚପ୍ କିଛି ରସୁଣ ଆଉ ଟମାଟୋ ପ୍ୟୁରିକି ଭଲ ଭାବରେ ତାକୁ କଷି ଦିଅନ୍ତୁ। କଷିଗଲା ପରେ ଆପଣଙ୍କର ରେଡ୍ ସସ୍ଟି ରେଡ଼ି ହେଇଯିବ। ଦ ରେଡ୍ ସସ୍ ହେଲା ପରେ ଦେନ୍ ଆମେ ଆସିବା ବର୍ତ୍ତମାନ ଫାଇନାଲ୍ ପ୍ରୋସେସ୍କୁ। ଦେନ୍ ଆମେ ନେବା ଗୋଟିଏ ନନଷ୍ଟିକ୍ ପ୍ୟାନ୍, 1 ଟି ସ୍ପୁନ୍ ବଟର। ଦେଖନ୍ତୁ, ମୋ ଫାୟାର ଟିକେ ହାଇ ଥିଲା, କେମିତି ବଟର ବହୁତ ଜଲ୍ଦି କଳା ହେଇଯାଉଛି। ସବୁବେଳେ ମନେ ରଖିବେ କି ବଟରକୁ ଆପଣ ପ୍ୟାନ୍ରେ ପକାଇଲା ବେଳେ ଫାୟାରକୁ ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ ରଖିବେ। ମୋ ବଟର ବର୍ତ୍ତମାନ ଗରମ ହେଇଯାଇଛି। ମୁଁ ଏଥିରେ ଆଡ଼୍ କଲି କିଛି ଫାଇନ୍ ଚପ୍ ଗାର୍ଲିକ୍। ଗାର୍ଲିକ୍ ଆପଣ ଜାଣିଥିବେ ବହୁତ ହି ହେଲ୍ଥ ବେନିଫିଟେଡ୍ ଆଣ୍ଡ ଗାର୍ଲିକ୍ର ଗୋଟେ ଭଲ ଏକ୍ସଟ୍ରା ଆରୋମା ବି ଆସେ, ବହୁତ ହି ବଢ଼ିଆ ଲାଗେ। ଗାର୍ଲିକ୍ ସବୁବେଳେ ମନେ ରଖୁଥିବେ, ପୋଡ଼ିବେନି, ବ୍ଲାକ୍ କଲର୍ କରିବେନି, ହ୍ୱାଇଟ୍ରୁ ଜଷ୍ଟ ଟିକେ କଲର୍ ଚେଞ୍ଜ ହେବ। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ବେଳକୁ ଆପଣ ଏଥିରେ ନେକ୍ସଟ ଜିନିଷ ଯାହା ବି ପକାଇବା କଥା ଆଡ଼୍ କରିବେ। ଦେଖନ୍ତୁ, ମୋ ଗାର୍ଲିକ୍ ବହୁତ ବଢ଼ିଆ ଭାବରେ ଏବେ ରେଡ୍ କଲର୍ ହେଇଯାଇଛି। ଦେନ୍ ଏଥିରେ ମୁଁ ପୂର୍ବ ପ୍ରସ୍ତୁତ ଥିବା ବ୍ରୋକଲିକି ଆଡ଼୍ କଲି। ଦେନ୍ ଏଥିରେ ମୁଁ ଆଡ଼୍ କଲି କିଛି ଲୁଣ ସ୍ୱାଦ ଅନୁସାରେ।
ଆପଣ ଚାହିଁଲେ ଏଥିରେ ରିଫାଇନ୍ ତେଲ କି ଅଲିଭ୍ ଅଏଲ୍ ବି ୟୁଜ୍ କରିପାରିବେ। ଆପଣ ଚାହିଁଲେ ବ୍ରୋକଲିକି ବ୍ଲାଞ୍ଚ ବି କରିପାରିବେ, ବଟ୍ ମୁଁ ଏଥିରେ ଡାଇରେକ୍ଟ ନେଇଛି, because ବ୍ରୋକଲି ସବୁବେଳେ ରେଡି ଟୁ ଇଟ୍ ଥାଏ, ବହୁତ ହି କମ୍ ସମୟ ଭିତରେ ଏଇଟା କୁକ୍ ହେଇଯାଏ। ତ ଅଲମୋଷ୍ଟ ଆମ ବ୍ରୋକଲି ହେଇଗଲାଣି। ପୂର୍ବ ପ୍ରସ୍ତୁତ ଥିବା ହ୍ୱାଇଟ୍ ସସ୍ ମୁଁ ଏଥିରେ ଆଡ଼୍ କରୁଛି। ହ୍ୱାଇଟ୍ ସସ୍ ଡିପେଣ୍ଡ କରୁଛି ଆପଣ କେତେ ମାତ୍ରାରେ ବ୍ରୋକଲି ନେଇଛନ୍ତି, ସୋ that କି ଆପଣଙ୍କର ଜେନେରାଲି ଗୋଟେ ଆଇଡ଼ିଆ ହେଇଯିବ କି କେତେ ମାତ୍ରାରେ ଆପଣ ହ୍ୱାଇଟ୍ ସସ୍ ନେବେ। ମୁଁ ଏଠି ଦୁଇ ଜଣଙ୍କ ପାଇଁ ପ୍ରିପାରେସନ୍ କରୁଛି, ତ ମୁଁ ଏଥିରୁ 100ରୁ 150 ଗ୍ରାମ୍ସର ହ୍ୱାଇଟ୍ ସସ୍ ୟୁଜ୍ କରୁଛି। ଆଣ୍ଡ ଆଉ ଥରେ ବି କହୁଛି, ସସ୍ ଆଡ଼୍ କଲାବେଳେ ଆପଣ ଫାୟାରକୁ ଏକଦମ ସ୍ଲୋରେ ରଖିବେ। ଦେନ୍ ଏଥିରେ ମୁଁ ଆଡ଼୍ କଲି କିଛି ରେଡ୍ ସସ୍, ଯେଉଁଟାକି ମୁଁ ଆଗରୁ ବନେଇକି ରଖିଥିଲି। ରେଡ୍ ସସ୍ର କ୍ୱାଣ୍ଟିଟି ହ୍ୱାଇଟ୍ ସସ୍ର ଅପେକ୍ଷା ଟିକେ କମ୍ ରଖିବେ। ଦେଖନ୍ତୁ, ହ୍ୱାଇଟ୍, ଗ୍ରୀନ୍ ଆଣ୍ଡ ରେଡ୍ର କମ୍ବିନେସନ୍ କେତେ ବଢ଼ିଆ ଦେଖାଯାଉଛି। ଦେନ୍ ମୁଁ ଏଥିରେ ଆଡ଼୍ କଲି କିଛି ଚିଜ୍। ମୁଁ ଏଇଥିପାଇଁ ଅଳ୍ପ ଲୁଣ ପ୍ରଥମରୁ ୟୁଜ୍ କରିଥିଲି, because ଚିଜ୍ ଆପଣ ଜାଣିଥିବେ ଟିକେ ଲୁଣିଆ ଆସେ, ସୋ that କି ଆପଣଙ୍କୁ ଏକ୍ସଟ୍ରା ଲୁଣ ଲାଗିବ ନାହିଁ। ଦେନ୍ କିଛି ଫ୍ରେଶ୍ ବ୍ଲାକ୍ ପେପର। ବ୍ଲାକ୍ ପେପରକୁ ସବୁବେଳେ ଚେଷ୍ଟା କରିବେ ଫ୍ରେଶ୍। ଯଦି ଘରେ ଆପଣଙ୍କର ନର୍ମାଲି ଗୋଲମରିଚ ଅଛି, ତାକୁ ଆପଣ ବି କୁଟିକି ଦେଇପାରନ୍ତି, because black ପେପରର ଗୋଟେ ଭଲ ଆରୋମା ଆସେ, ଯେଉଁଟା କମ୍ପେୟାରିଂ ଆପଣଙ୍କ ପାଉଡ଼ର ଅପେକ୍ଷା ଭଲ ରୁହେ। ମୁଁ ଏଠି ସେଥିପାଇଁ ବ୍ଲାକ୍ ପେପର ଯେଉଁଟାକି ଫ୍ରେଶ୍ ଅଛି ସେଇଟା ୟୁଜ୍ କରୁଛି। ଦେନ୍ ଆଡ଼୍ କଲି ଟିକେ ସୁଗାର। ମୁଁ ନେଇଛି ଏଥିରେ ଟିକେ ଅଳ୍ପ ଅରେଗାନୋ। ଦେନ୍ ହାଲକା ପାଣି। ପାଣି ବଦଳରେ ଆପଣ ମିଲ୍କ ବି ୟୁଜ୍ କରିପାରିବେ, ବଟ୍ ମୁଁ ଏଠି ପାଣି ନେଇଛି। ଏବେ ୟାକୁ 1ରୁ 2 ମିନିଟ୍ ପାଇଁ ଛାଡ଼ିଦେବା କୁକ୍ ହେବା ପାଇଁ। ଆଣ୍ଡ ସବୁବେଳେ ମନେ ରଖିବେ କି ସସ୍ ଆମେ ଆଡ଼୍ କଲା ପରେ ଫାୟାରକୁ ରିଡ୍ୟୁସ୍ କରିବା, ଏଇଥିପାଇଁ କି ସସ୍ର ବହୁତ ଥିକନେସ୍ ଥାଏ। ଥିକନେସ୍ ଥିଲେ ଧରିଯିବାର ତଳେ ଚାନ୍ସେସ୍ ଥାଏ, ତ ଆମକୁ ବର୍ଣ୍ଣିଂର ଫ୍ଲେଭର ଆସିବ। ତ ଅଲମୋଷ୍ଟ ମୋର କ୍ରିମି ଚିଜ୍ ରେଡ଼ି ହେଇଯାଇଛି। ୟାକୁ ବର୍ତ୍ତମାନ ପ୍ଲେଟିଂ କରିବା। ପ୍ଲେଟିଂ ପାଇଁ ନେଇଛି ମୁଁ ଗୋଟେ ଛୋଟ ବ୍ଲାକ୍ର ବାଉଲ୍। ବ୍ଲାକ୍ ମୁଁ ଏଇଥିପାଇଁ ନେଇଛି କି ମୋର ସସ୍ଟି ଅଛି ଟିକେ ହ୍ୱାଇଟ୍ ଆଣ୍ଡ ରେଡିସ୍, ତ ଆପଣ ଚାହିଁଲେ ବି ଏଥିରେ ହ୍ୱାଇଟ୍ କି ବ୍ଲାକ୍ର ଡିସ୍ ୟୁଜ୍ କରିପାରିବେ, ସୋ that କି ୟାର ଲୁକ୍ଟା ବହୁତ ଭଲ ଲାଗିବ। ଏଥିରେ ମୁଁ କିଛି ୟୁଜ୍ କରିଛି ଅଲିଭ୍, ବ୍ଲାକ୍ ଅଲିଭ୍। ସବୁବେଳେ ମନେ ରଖିବେ କି ଗାର୍ନିସିଂଟା ଗୋଟେ ଆଡ଼ିସନାଲ୍ ଥାଏ। ଆପଣ ଚାହିଁଲେ କିଛି ଇନୋଭେଟ୍ କରିପାରିବେ, ଆପଣଙ୍କ ହିସାବରେ କିଛି ୟାକୁ ଟୁଇଷ୍ଟ ବି ଦେଇପାରିବେ। ଦେନ୍ ଉପରେ ଆମେ କିଛି ଦେବା କ୍ରିମ୍, ହ୍ୱାଇଟ୍ କ୍ରିମ୍। ଦେନ୍ କିଛି ଚିଜ୍ ମୁଁ ନେଇଛି ଉପରେ। ଆପଣ ଚାହିଁଲେ ଏଥିରେ ଅମୁଲ ଚିଜ୍ ବି ନେଇପାରିବେ, ବଟ୍ ମୁଁ ଏଠି ମୋଜରେଲା ଚିଜ୍ ଦେଇଛି। ଦେନ୍ କିଛି ଫ୍ରେଶ୍ କୋରିଆଣ୍ଡର ଲିଭ୍ସ। ତ ଦେଖନ୍ତୁ, ବହୁତ ହି କମ୍ ସମୟ ଭିତରେ ଆମର କ୍ରିମି ବ୍ରୋକଲି ଚିଜ୍, ଯେଉଁଟାକି ବହୁତ ହି ଅଳ୍ପ ସମୟ ଲାଗିଲା ମୋତେ ବନେଇବା ପାଇଁ। କଣ୍ଟିନେଣ୍ଟାଲର ଏଇଟା ବେସିକଲି ବିଲଙ୍ଗ କରୁଛି, କଣ୍ଟିନେଣ୍ଟାଲ ଫୁଡ୍।